ହାଏ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା ଏକ ଗଳ୍ପ ମାଧ୍ୟମରେ। ଶୁଣିଲେ ହିଁ ଆପଣମାନେ ଜାଣିପାରିବେ ମୁଁ ଗଳ୍ପ ମାଧ୍ୟମରେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛି ଆପଣମାନଙ୍କୁ। କାଲି ଯାହାର ହୃଦୟରେ ଥିଲି, କାଲି ଯାହାର ହୃଦୟରେ ଥିଲି, ଆଜି ତାର ବ୍ଲକ୍ ଲିଷ୍ଟରେ ଅଛି ମୋ ନମ୍ବର। କହିବାର ଅର୍ଥ ହେଲା, ହୃଦୟରେ କେହି ଜଣେ ଆପଣଙ୍କୁ ସାଇତି ରଖିବାର କିଛି ଦିନ ପରେ ଯେତେବେଳେ କୌଣସି ବି କାରଣରୁ ଆପଣ ତାର ପ୍ରତ୍ୟେକଟି କ୍ଷେତ୍ରରେ ବ୍ଲକର ଜାଗାରେ ଆପଣଙ୍କ ସ୍ଥାନଟି ସ୍ଥାନିତ ହୁଏ, ତେବେ ସେ ସମୟର କଷ୍ଟ ବହୁତ ନିଆରା। କହିବାର ଅର୍ଥ ହେଲା, ଗୋଟେ ଗାଁରେ ଦୁଇ ନିରୀହ କୋମଳ ହୃଦୟ, ଯିଏକି ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ, ସେଇ ଚରିତ୍ର ହେଉଛନ୍ତି ସସ୍ମିତା ଆଉ ସୌରଭ। ଦୁଇ ଜଣଙ୍କର ଭଲ ପାଇବା ହିଁ ସେମିତି କ୍ଷୀର ନୀର ପରି ସମ୍ପର୍କ, ବନ୍ଧୁତାରୁ ତାଙ୍କର ପ୍ରେମ। ଦୁଇ ଜଣଙ୍କର ଭଲ ପାଇବା ସମୟକ୍ରମେ ବୟସର ଅନୁପାତରେ ସେମାନେ ବିବାହ କରିବା ପାଇଁ ସ୍ଥିର କରନ୍ତି। ଯେହେତୁ ସସ୍ମିତା ଟିକେ ଗରିବ ଘରର ଝିଅଟିଏ ଥାଏ, ସୌରଭ ଯେହେତୁ ବାପା ମାଆଙ୍କର ଗୋଟିଏ ପୁଅ ହୋଇଥିବାରୁ କୌଣସି ପରିସ୍ଥିତିରେ ମଧ୍ୟ ତାଙ୍କ ଘର ଲୋକ ଦୁଇ ଜଣଙ୍କର ବିବାହ ନିମନ୍ତେ ରାଜି ହୁଅନ୍ତି ନାହିଁ। କିନ୍ତୁ ଯେହେତୁ ସୌରଭ ସସ୍ମିତାକୁ ବହୁତ ଭଲ ପାଉଥିଲା ଏବଂ ସସ୍ମିତା ମଧ୍ୟ ସୌରଭକୁ ଖୁବ୍ ଭଲ ପାଉଥିଲା, ତେଣୁ ଦୁଇ ଜଣଙ୍କର ପ୍ରେମକୁ ଏକ ରୂପ ଦେବା ପାଇଁ ଯାଇ ଦୁଇ ଜଣ ଘରେ ନ ଜଣାଇ ବିବାହ କରନ୍ତି। କିଛି ଦିନ ପରେ ସୌରଭର ଘର ଲୋକ ଯେହେତୁ ନିଜ ଛୁଆଟେ, ତେଣୁ ଅଣଦେଖା ନ କରି ସୌରଭକୁ ଆପଣେଇ ନିଅନ୍ତି। କିନ୍ତୁ ଯେହେତୁ ସସ୍ମିତାକୁ ସେମାନେ ପୂର୍ବରୁ ହିଁ ପସନ୍ଦ କରୁନଥିଲେ, 2-4 ମାସ ଗଲା ପରେ ଝଗଡ଼ାଝାଟି କରି ସସ୍ମିତାର ଘର ଲୋକକୁ ଅନେକ କଥା କୁହନ୍ତି ଆଉ ସସ୍ମିତାକୁ ମଧ୍ୟ ଅନେକ କଥା କୁହନ୍ତି। ଏସବୁକୁ ସସ୍ମିତା ସହିପାରେ ନାହିଁ। କୁହେ, ଯାହା କହୁଛ ମୋତେ କୁହ, କିନ୍ତୁ ମୋ ପରିବାରକୁ ଛାଡ଼ି। କିନ୍ତୁ ଅନେକ ସମୟରେ ତା ଶାଶୁ କଳହ କରେ। କଳହ ପରେ ସମୟର ସ୍ଥିତିରେ ସେଇ କଳହ ଏତେ ବିରାଟ ରୂପ ନିଏ ଯେ ଶାଶୁ ବୋହୂ ଦୁଇ ଜଣ ଗୋଟେ ଘରେ ରହିବା ଅସମ୍ଭବ ହୋଇପଡ଼େ। ସବୁକିଛିକୁ ଦେଖିବା ପରେ ସୌରଭ ମଧ୍ୟ ସମୟକ୍ରମରେ ଏଇଟା ନିଷ୍ପତ୍ତି ନିଏ କି ଦୁଇ ଜଣ ଅଲଗା ରହିବେ ବୋଲି। ସେମାନେ ଦୁହେଁ ଯାଇ ଅନ୍ୟ ଏକ ଘର ନେଇ ସେଠାରେ ଭଡ଼ାରେ ରୁହନ୍ତି। ସମୟକ୍ରମରେ ଯେହେତୁ ସୌରଭର ମା ସସ୍ମିତାକୁ ଟିକେ ବି ପସନ୍ଦ କରୁନଥିଲେ, ତା ବାପା ବି ମଧ୍ୟ ଟିକେ ବି ପସନ୍ଦ କରୁନଥିଲେ, ସମୟକ୍ରମରେ ସେମାନେ ପୁଅକୁ ଓଲଟା ପୋଲଟା କହି ଏବଂ ସମୟକ୍ରମରେ ଦୁଇ ଜଣଙ୍କୁ ଅଲଗା ମଧ୍ୟ କରିଦିଅନ୍ତି। ଏପରି ଭାବରେ ଅନେକ ସମୟରେ ସୌରଭ ରାଗିଯାଇ କଳହ କରେ, ଝଗଡ଼ା ହୁଏ, ଦୁଇ ଜଣଙ୍କ ଭିତରେ ମନାନ୍ତର ମତାନ୍ତରର ଫାଟକଟି ସୃଷ୍ଟି ହୁଏ। ସମୟ ସମୟ କ୍ରମରେ ସସ୍ମିତା ମଧ୍ୟ ଅନେକ ବୁଝାଏ। ସମୟ ବିତୁ ବିତୁ 2-3 ବର୍ଷ ବିତିଯାଏ, କିନ୍ତୁ ସୌରଭ ଆଉ ତା କଥା ଶୁଣେ ନାହିଁ କି ଆଗ ପରି ତାକୁ ଖାତିର କରେ ନାହିଁ। ସବୁବେଳେ ସସ୍ମିତାକୁ ଭୁଲ ବୁଝି ଆସେ। ତେଣୁ ସେ ଭୁଲ ବୁଝାମଣା ନିମନ୍ତେ ଦୁଇ ଜଣଙ୍କ ଭିତରେ ଫାଟକଟି ସୃଷ୍ଟି ହୁଏ। ତେଣୁ ସେଇଠାରେ ସସ୍ମିତା ଆଗ ପଛ କ'ଣ ନ ବିଚାରି ସୌରଭକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଏ। ସୌରଭ ମଧ୍ୟ ଏକା ହୋଇଯାଏ। କିନ୍ତୁ ଟିକେ ଦିନ ଗଲା ପରେ ସୌରଭ ବି ମଧ୍ୟ କେମିତି କେଜାଣି, ଯାହାକୁ ଦିନେ ହୃଦୟରେ ସେ ସାଇତି ରଖିଥିଲା, ଯାହା ପାଇଁ ଦିନେ ଘରଦ୍ୱାର ଛାଡ଼ି ତାକୁ ଆପଣେଇଥିଲା, ତାକୁ ଆଜି ଛାଡ଼ି ସମସ୍ତ ଜାଗାରୁ, ମୋବାଇଲର ସମସ୍ତ ଜାଗାରୁ ତାକୁ ସସ୍ମିତାକୁ ବ୍ଲକ୍ କରିଦିଏ ଏବଂ ସବୁଦିନ ପାଇଁ ଭୁଲିଯାଏ। ଆଉ ପଛକୁ ଫେରି ଦେଖେ ନାହିଁ। ତେଣୁ ସସ୍ମିତା ମଧ୍ୟ ସମୟକ୍ରମରେ ସେ ଗୋଟେ କଥା କୁହେ, ଯାହାକୁ କାଲି ହୃଦୟ ଦେଇ ଭଲ ପାଇଥିଲି ଏବଂ ସେଇ ହୃଦୟରେ ଥିଲି, ଆଜି ସେଇ ମଣିଷର ବ୍ଲକ୍ ଲିଷ୍ଟରେ ମୋ ନମ୍ବର ଅଛି। ତେଣୁ ସତରେ ଦୁଃଖଦାୟକ ସେ ସମୟ। ଯଦି ଆପଣ କାହାକୁ ହୃଦୟର ସହିତ ଭଲ ପାଉଛନ୍ତି, ତେବେ ତାକୁ ଅଧା ରାସ୍ତାରେ ଛାଡ଼ି ଦିଅନ୍ତୁ ନାହିଁ, କାରଣ ଆପଣ ତ ଛାଡ଼ି କେ ଜାଣେ ଆପଣଙ୍କ ସହିତ କ'ଣ ହେବ, ଯେହେତୁ ପରିବାର ଥିବ। କିନ୍ତୁ ଯାହାକୁ ଆପଣ ଛାଡ଼ିକି ଆସିବେ, ସେ ମଣିଷଟି ବା କେମିତି ବଞ୍ଚିବ, ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ରହିଲି, ଜୟ ଜଗନ୍ନାଥ।